ଓଡ଼ିଶା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ରହ୍ମପୁରଠାରେ ଥିବା ରେଡ୍କ୍ରସ୍ କମ୍ପ୍ୟୁଟରକୃତ ବ୍ରେଲ ମୁଦ୍ରଣାଳୟ ପରିସରରେ ରେଡ୍କ୍ରସ୍ ଡିଜିଟାଲ ବ୍ରେଲ press ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ମୁଦ୍ରଣାଳୟରେ ଦୃଷ୍ଟିଶକ୍ତି ବାଧକ ପିଲାଙ୍କ ପୁସ୍ତକ ପ୍ରସ୍ତୁତି ପାଇଁ ନୂତନ ମେସିନ୍ ସ୍ଥାପନ କରାଯାଇଛି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଜର୍ମାନୀରୁ ଆସିଥିବା ଏହି ମେସିନ୍ ସ୍ଥାପନ କରାଯାଇଛି। ପୂର୍ବରୁ ଥିବା ବ୍ରେଲ ପ୍ରେସ୍ ମେସିନ୍ରେ କେବଳ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କ୍ୟାରେକ୍ଟର ଥିବା ବେଳେ ବର୍ତ୍ତମାନ ସ୍ଥାପନ କରାଯାଇଥିବା ଏହି ଡିଜିଟାଲ ମେସିନ୍ ଯୁକ୍ତ ଦୁଇ ପିଲାମାନେ ମଧ୍ୟ ଉପକୃତ ହେବେ। ଏହି ଡିଜିଟାଲ ପ୍ରେସ୍ରେ ପ୍ରତି ସେକେଣ୍ଡରେ 16ଟି କ୍ୟାରେକ୍ଟର, ପାଖାପାଖି 60 ପୃଷ୍ଠା ବାହାରି ପାରିବ ବୋଲି ମନ୍ତ୍ରୀ ଅଶୋକ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଭଲ ଖୁସିର ଦିନ, ଆନନ୍ଦ ଦିନ। ରେଡ଼କ୍ରସର ପକ୍ଷରୁ ଏଇ ଯେଉଁ 1986 ମସିହାରେ ଏଇ ସେଣ୍ଟରଟି ହେଇଥିଲା ଏବଂ ରାଜ୍ୟରେ ସବୁ ଦୃଷ୍ଟିଶକ୍ତି ବାଧିତ ପିଲାଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏଠି ପୁସ୍ତକ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ ହେଉଥିଲା। ମେସିନ୍ଟି ବହୁତ ପୁରୁଣା ମେସିନ୍ ଉପରେ ହେଉଥିଲା। ଆଜିକାଲି ଯାନ୍ତ୍ରିକ କ୍ଷେତ୍ରରେ ଉଦ୍ଭାବନ ନୂଆ ହେଲାଣି, ବୈଷୟିକ ଜ୍ଞାନ ସମ୍ପନ୍ନ ଯୋଡ଼ା ହେଲାଣି। ତେଣୁ ଏଇ ନୂତନ ମେସିନ୍ଟି ଆମେ ରାଜ୍ୟ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସାହାଯ୍ୟରେ ପାଖାପାଖି କୋଟିଏ 18 ଲକ୍ଷ ଟଙ୍କା ସହଯୋଗ ମିଳି ଦିଆଯାଇଛି। ଏବଂ ଯାହାଫଳରେ ଏଇ ଯେଉଁ ଆଗରୁ ଯେଉଁ ବ୍ରେଲ କ୍ୟାରେକ୍ଟର ଥିଲା, ସିଏ କେବଳ ଦଶମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ୁଥିଲେ ତାଙ୍କ ପାଇଁ ସେ କ୍ୟାରେକ୍ଟର ଗୁଡ଼ିକ ଥିଲା। ବର୍ତ୍ତମାନ ଏଇ ଯେଉଁ ନୂତନ ଯନ୍ତ୍ରଟି ଆସିଲା ବା ମେସିନ୍ଟି ଆସିଲା, ଏଥିରେ ପ୍ରତି ସେକେଣ୍ଡରେ 16ଟି କ୍ୟାରେକ୍ଟର ବାହାରିପାରିବ ଏବଂ ପାଖାପାଖି 60 ପେଜ୍, ହଁ, ଘଣ୍ଟାକୁ 60 ପେଜ୍ ହେବ। ଏବଂ ହଁ, କୋଟିଏ 18 ଲକ୍ଷ ଟଙ୍କା ବିନିଯୋଗ ହେଇଛି। +2, ଆଗରୁ ଦଶମ ଶ୍ରେଣୀ, +2 ପିଲାମାନେ ତା ଦେହରେ ଉପକୃତ ହେବେ। ଏବଂ ଏଇ ଯେଉଁ ବାକି ସବୁ ଗ୍ରାଣ୍ଟ ଇନ୍ ଏଡ୍ ହେରିକା 2018-19ରେ ଯେଉଁ ଦିଆହେଇଛି, ମେଣ୍ଟେନାନ୍ସ ପାଇଁ, କନଷ୍ଟ୍ରକ୍ସନ୍ ପାଇଁ ଏବଂ ମଡର୍ଣ୍ଣାଇଜେସନ୍ ପାଇଁ ଦିଆହେଇଛି। ଆଉ 2018-19ରେ ପାଖାପାଖି ପୁଣି କେତେ ହେଇଛି, 20,823 ପେଜେସ୍ ବହି ଦିଆହେଇଥିଲା। ହଁ, ତାପରେ ହଁ କହିଲୁ, ତାପରେ ଇଏ ସମୁଦାୟ 24 ଲକ୍ଷ ହେଇଥିଲା। ହଁ, 24,62,362 ହେଇଥିଲା। ବାକି 18, 19-20ରେ ସେପ୍ଟେମ୍ବର 30 ସୁଦ୍ଧା 29,003 ଖଣ୍ଡ ନାଇଁ ବହି ଦିଆହେଇଥିଲା। ତା ଦେହରେ ବ୍ରେଲ୍ ପେଜେସ୍ ମଧ୍ୟ ଥିଲା। ହଁ, 34 ଲକ୍ଷରୁ। ତେଣୁ ବଡ଼ କଥା ହେଉଛି ଯେ ଉଚ୍ଚ ଶ୍ରେଣୀରେ ଅଧ୍ୟୟନ କରୁଥିବା +2 ପିଲାଙ୍କର ସୁବିଧାରେ ଆସିବ। କୋଟିଏ 18 ଲକ୍ଷ ଟଙ୍କାରେ ଇଏ ହେଲା। ଏଠି ଜର୍ମାନୀରୁ ଆସିଛି ନା ମେସିନ୍, ଜର୍ମାନୀରୁ ଆସିଛି ମେସିନ୍ଟି। ଏଇସବୁ ସୁବିଧା ରହିବ। ହଁ, ଆଉ ଗୋଟିଏ ବଡ଼ କଥା ଅଛି ଯେ ଏଇ ଯେଉଁ ଓଡ଼ିଆ ଲିଟରାରୀ ଯେଉଁ ରହିଛି, ମାନେ କ୍ଲାସିକ୍ ଇଏ ରହିଛି, ସେଥିରେ ଇଏ ମଧ୍ୟ ସେ ଯେଉଁ ଉନ୍ନତ।